କାଲି ଯାତ୍ରା ଚାଲିଥିଲା, ପିୟୁଷ ଅସୁସ୍ଥ ହୋଇପଡ଼ିଲେ। ମଞ୍ଚ ଉପରେ ଡାଇଲଗ କହୁଥିଲେ, ଗଳି ପଡ଼ିଲେ। ଆଉ ଠିକ୍ ସେତିକି ବେଳେ ତାଙ୍କ ସହଯୋଗୀ ପିଙ୍କି ମଧ୍ୟ ସେହି ପେଣ୍ଡାଲ ଉପରେ ଥିଲେ, ମଞ୍ଚ ଉପରେ ଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ପିୟୁଷ ଗଳି ପଡ଼ିଲେ, ସେତେବେଳେ ପିଙ୍କି ବି ପାଖକୁ ଦୌଡ଼ି ଯାଇଥିଲେ। ଆଜି ପିଙ୍କି ତାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଆଉ ଭାଇ ଭଉଣୀର ସମ୍ପର୍କ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ପିଙ୍କିଙ୍କ କହିବା କଥା ଯେ ମୋ ଭାଇ ଦେହ ଏବେ ପୁରା ଭଲ ଅଛି, କାରଣ କାଲି ରାତିରେ ପିଙ୍କି ପିୟୁଷ ଅଭିନୟ କରିଛନ୍ତି। ଦର୍ଶକ ବନ୍ଧୁ, ଯାତ୍ରାରାଣୀ ସିଂହ ବାହିନୀ କାଲି ତାର ମଞ୍ଚସ୍ଥ ନାଟକ କରିଛି ଆଉ ଏଥିରେ ପିୟୁଷ ବି ଅଭିନୟ କରିଛନ୍ତି। ଏବେ ପିୟୁଷ ଏକଦମ ସୁସ୍ଥ ଅଛନ୍ତି। ଏବେ ପିୟୁଷ ହାତରେ ରାକ୍ଷୀ ବାନ୍ଧି ରାକ୍ଷୀ ପୂର୍ଣ୍ଣିମା ପାଳିଛନ୍ତି ଆଉ ଏ ଫଟୋ ବି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆପଣ ଯାହାଙ୍କୁ ସିଂହ ବାହିନୀର ହିରୋ ବୋଲି ଜାଣନ୍ତି ପିୟୁଷ ଏବଂ ଅଭିନେତ୍ରୀ ପିଙ୍କିକୁ ବି ଜାଣନ୍ତି। ଦର୍ଶକ ବନ୍ଧୁ, ପିୟୁଷ, କ୍ଷିତୀଶ, ପିଙ୍କି, ସୁଇଟି, ବବଲୁ ଏ ସମସ୍ତେ ଆଗ ଧାଡ଼ିର କଳାକାର। ଆଉ ଏସବୁ ଭିତରେ ଯେତେବେଳେ ପିୟୁଷଙ୍କ ଦେହ ଖରାପ ହୋଇଛି, ସେତେବେଳେ ସମସ୍ତେ ଚିନ୍ତାରେ ଥିଲେ। ଆଉ ଏବେ ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, କାଲି ମଧ୍ୟ ପିୟୁଷ ଏହାର ସ୍ପଷ୍ଟୀକରଣ ରଖିଛନ୍ତି ଯେ ତାଙ୍କ ଦେହ ସୁସ୍ଥ ଅଛି, ସେ ନାଟକ କରିବେ। ଆଉ ଯାହା ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ କାଲି ବି ଯାତ୍ରା ହୋଇଛି, ପିୟୁଷ ଅଭିନୟ କରିଛନ୍ତି। ଆଉ ଏସବୁ ଭିତରେ ଏ ଫଟୋଟି ଖୁବ୍ ଭାଇରାଲ ହେଉଛି ଯେ ପିୟୁଷ ପାଳିଛନ୍ତି ରାକ୍ଷୀ ପୂର୍ଣ୍ଣିମା। ମଞ୍ଚ ଉପରେ ତାଙ୍କ ହିରୋଇନ୍ ସାଜୁଥିବା ପିଙ୍କି ତାଙ୍କ ସତସତିକା ଭଉଣୀ ସାଜିଛନ୍ତି ଆଉ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଭାଇର ଦେହ ଅସୁସ୍ଥ ଥିଲା, ଏବେ ଦେହ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ରାକ୍ଷୀ ବାନ୍ଧି ଏ ବାର୍ତ୍ତା ଦେଇଛନ୍ତି ପିଙ୍କି। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏଇ କିଛି ସମୟର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ କ୍ଷିତୀଶ, କ୍ଷିତୀଶଙ୍କ ପତ୍ନୀ, ବବଲୁ, ପିଙ୍କି, ଅନେକ ସାଥୀ କଳାକାର ଏବଂ ଜୁନିୟର ପିୟୁଷ କୁହାଯାଉଥିବା ବିଶାଲ ମଧ୍ୟ ସାଙ୍ଗରେ ଅଛନ୍ତି। ଦର୍ଶକ ବନ୍ଧୁ, ଏବେ ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ପିୟୁଷ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଅଭିନୟ ଜାରି ରଖିଛନ୍ତି। ଏବଂ ତାଙ୍କୁ ନେଇ ଯେଉଁ ସବୁ ନାନାଦି ଚର୍ଚ୍ଚା ଆସୁଥିଲା ଏବଂ ଯେଉଁ କମେଣ୍ଟ ଆସୁଥିଲା ଯେ ପୁଣି ଏକ ନୂଆ ନାଟକ ଆରମ୍ଭ ହେଲା, ଏସବୁରେ ଅନ୍ତ ପକାଇଛନ୍ତି ପିୟୁଷ। ମାତ୍ର କିଛି ସମୟ ପାଇଁ ତାଙ୍କ ଦେହ ଅସୁସ୍ଥ ହୋଇଥିଲା ଆଉ ତାପରେ ଦେହ ଠିକ୍ ହୋଇଛି, ସେ ମଞ୍ଚ ଉପରକୁ ଉଠିଛନ୍ତି ଆଉ ତାଙ୍କ ମାଲିକ ପାଢ଼ୀ ବାବୁ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଏସବୁ ନାଟକ ନୁହଁ, ଏସବୁ ସତସତିକା, ଏଥିରେ ଯବନିକା ପଡ଼ିସାରିଛି। Bureau report, Odisha Bhaskar.